କାଲୁ ସର୍ଦାର, ଏବେ ତ ଖେଳ ଖତମ ହେଇଯାଇଛି। ଆରେ ତୁ ସିନା ପୁଲିସକୁ କମଜୋର ଭାବି ଖେଳ ଖେଳୁଥିଲୁ, ହେଲେ ତୁ ଜାଣିନୁ ଏ ଦେଶର କୋଟି କୋଟି ଲୋକଙ୍କର ଏ ପୁଲିସ ଉପରେ କେତେ ଭରସା। ଆଉ ତାଙ୍କରି ଭରସା ପାଇଁ ଏ ଦେଶର ପୁଲିସ ପଥରକୁ ବି ପାଣି କରିଦେଇପାରେ। ଚାଲ ବେ, ଚାଲ ଚାଲ।
Thank you Vijay, thank you. ତମ ଭଳି ପୋଲିସ ଅଫିସର ପାଇଁ ଆମ ଡିପାର୍ଟମେଣ୍ଟ, ଆମ ରାଜ୍ୟ, ଆମ ଦେଶ, ଏ ଜନତା ଗର୍ବିତ।
Thank you sir, I have only done my duty.
Okay, thank you. ନେଇ ଚାଲ।
ବାପା, ବାପା, ତମକୁ ଆଜି ଆମେ ଟିଭିରେ ଦେଖିଲୁ।
ଆଚ୍ଛା।
ତମେ କି ଡିସୁମ ଡିସୁମ ଫାଇଟିଂ କଲ, ତମେ କି ସଲିଡ ମାଡ଼ ମାରିଲ।
ଆଚ୍ଛା, ମୋ ମାକୁ ତାହେଲେ ପସନ୍ଦ ହେଇଯାଇଛି। କେମିତି ମାଇଲି?
ଡିସୁମ ଡିସୁମ।
ବାପାଙ୍କୁ ଲାଗିବ ଓଲା। ହେଇଟି, ତମର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି।
ଭାଇ, ଆଜି ବସ୍ ହାଇଜାକ୍ ଫିଲ୍ମର ତମେ ପୁରା ହିରୋ। ଜାଣିଛ, ଆମ କଲେଜ ସାରା ହୁଲସ୍ତୁଲ। ଝିଅମାନେ ହ୍ରିତିକ ରୋଶନ କଥା ଛାଡି ଖାଲି ତମ ବିଷୟରେ ଗପୁଛନ୍ତି। ଭାଇ, ଏସବୁ କଥା ଶୁଣି ମୋ ଛାତି ଖାଲି ଫାଟି ପଡୁଛି।
ଆରେ ଭାଇ କାହାର?
ହଉ ହଉ, ଭିତରକୁ ଚାଲ, କଥା
ଚାଲ।
ଏ ଚାଲ ଚାଲ ଚାଲ।
ବସ ବିଜୟ, ତମ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି।
ସାର୍।
ତମେ ତ ଚନ୍ଦନଗଡ଼ର ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିଷୟରେ ଶୁଣିଥିବ। ସେଠିକାର ପରିସ୍ଥିତି ଆମ ଡିପାର୍ଟମେଣ୍ଟ ପାଇଁ ବଡ଼ ଡିଫିକଲ୍ଟ ସିଚୁଏସନ୍ କ୍ରିଏଟ୍ କରିଛି।
ସାର୍।
ସେଠିକାର ମାଫିଆ ଗୋଷ୍ଠୀ ଯେଉଁଭଳି ଗୁଣ୍ଡାରାଜ ଚଳେଇଛନ୍ତି, ଦିନ ଦ୍ୱିପହରରେ ମଧ୍ୟ ଲୋକମାନଙ୍କର ଧନ ଜୀବନ ରକ୍ଷା କରିବା ବଡ଼ କଷ୍ଟକର ହେଇଗଲାଣି। ତେଣୁ ମୁଁ ଭାବୁଥିଲି, ତମେ ଯଦି ସେଠି ଏସ୍ପି ଭାବେ ଜଏନ୍ କରନ୍ତ, ତମର ବୁଦ୍ଧି ଆଉ ସାହସ ବଳରେ ତମେ ସେଠିକାର ଶାନ୍ତି ଫେରାଇ ଆଣିପାରନ୍ତ।
ସାର୍, ଆପଣଙ୍କର ମୋ ଉପରେ ଥିବା ବିଶ୍ୱାସକୁ ଅତୁଟ ରଖିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଚନ୍ଦନଗଡ଼ରେ ଚାଲିଥିବା ଗୁଣ୍ଡାରାଜକୁ ଖତମ କରିବା ମୋ ପାଇଁ ଗୋଟାଏ ଚ୍ୟାଲେଞ୍ଜ।